Good morning, welcome to SK Education Track. ଆଜି ଆମେ ପଏମ୍ର ନାଁ ରହିଛି Village Song, written by Sarojini Naidu. ଏହି ଷ୍ଟାଞ୍ଜା ବା ଏହି ପଏମ୍ କେବଳ ଯେ ଓଡ଼ିଆ ମିଡ଼ିୟମ ଭାଇ ଭଉଣୀମାନଙ୍କ ପାଇଁ ଆସେ, ଏହା ଭାବିବା ସମ୍ପୂର୍ଣ୍ଣ ଭୁଲ। ଇଂଲିଶ ଲିଟରେଚରକୁ ଡେଭଲପ୍ କରିବା ପାଇଁ ଯେକୌଣସି ବୋର୍ଡ଼ରେ ମଧ୍ୟ ଏହାକୁ ଆମେ ଦେଖିବାକୁ ପାଇବା। CBSE, ICSE, NIOS, IGNOU, କେତେ ସବୁ ବୋର୍ଡ଼ ରହିଛି। ସେଇ ବୋର୍ଡ଼ରେ ମଧ୍ୟ ଆମେ ସରୋଜିନୀ ନାଇଡୁଙ୍କର ଭିଲେଜ ସଙ୍ଗ ବିଷୟରେ ଆମେ ଆସିପାରିବା। ସେ ଯାହା ହେଉନା କାହିଁକି, ବର୍ତ୍ତମାନ ଆମେ 10th କ୍ଲାସ୍ରେ ବର୍ତ୍ତମାନ ରହିଛି ଏଇ ଚାପ୍ଟର। ଯେଉଁ ଭାଇ ଭଉଣୀମାନେ 2022ରେ ଆନୁଆଲ୍ ଏକ୍ଜାମ୍ ଦେବେ, ଓଡ଼ିଆ ମିଡ଼ିୟମରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଆଜିର କ୍ଲାସ୍ ଯଦିଓ ଉପାଦେୟ ରହିଛି ଯେ ଏହାର ପ୍ରଭାବ ଅନ୍ୟ ଷ୍ଟୁଡେଣ୍ଟମାନଙ୍କ ପାଇଁ ରହିବ ନାହିଁ, ତାହା ଭାବିବା ସମ୍ପୂର୍ଣ୍ଣ ଭାବରେ ଭୁଲ। ଲିଟରେଚର ଯେତେବେଳେ ଆମେ ପଢ଼ୁଛୁ, ଏହା ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ କଭରେଜ କରିଥାଏ। କିନ୍ତୁ ଆମେ ଟାର୍ଗେଟ୍ ଥାଏ, ଯେହେତୁ ସବଜେକ୍ଟରେ ଆମେ ଭଲ ସ୍କୋର କରିବା, ସେଥିପାଇଁ ଆମେ ତା ଉପରେ ଫୋକସ୍ କରିବାର ଆବଶ୍ୟକତା ରହିଛି। କିନ୍ତୁ ନଲେଜ ଗୁଡ଼ିକ ଅଲଗା ଷ୍ଟ୍ରିମ୍, ଅଲଗା ବୋର୍ଡ଼ ମାନଙ୍କ ପାଇଁ ମଧ୍ୟ କଭରେଜ କରିବାର ବ୍ୟବସ୍ଥା ରହିଛି। ନିଶ୍ଚିତ ଆପଣମାନେ ଜାଣିପାରୁଥିବେ ଇଂଲିଶ ଲାଙ୍ଗୁଏଜ ବା ଲିଟରେଚର ଲର୍ଣ୍ଣିଂ ସମୟରେ। ତେଣୁ ଆମେ ବର୍ତ୍ତମାନ ଦେଖିବା, ଏ ଯେଉଁ କ୍ୱେଶ୍ଚିନ୍ ପଚରାଯାଇଛି, ଟପିକ୍ର ନାଁ ହେଉଛି Village Song, written by Sarojini Naidu. 10th class ଭାଇ ଭଉଣୀମାନଙ୍କ ପାଇଁ ଯେଉଁ ଟପିକ୍ ରହିଛି, ଆମେ ଆପଣଙ୍କୁ ଗୋଟିଏ କ୍ୱେଶ୍ଚିନ୍କୁ ନେଇ ଅନେକ ସମ୍ଭାବନା ତିଆରି କରୁଛୁ। କହିବାର ଉଦ୍ଦେଶ୍ୟ ହେଉଛି, ଯେତେବେଳେ ଆମେ କୌଣସି ପଏମ୍ ବିଷୟରେ ଆପଣଙ୍କୁ କୋଚ୍ କରୁଛୁ ବା କିଛି ମୋଟିଭେସନ୍ କରୁଛୁ, ତାର ଉଦ୍ଦେଶ୍ୟ ହେଉଛି ୱାନ୍ କ୍ୱେଶ୍ଚିନ୍ ଆପଣଙ୍କୁ ହଜାର କ୍ୱେଶ୍ଚିନ୍କୁ ସହଜ କରିବା ପାଇଁ ଆମେ ବିଭିନ୍ନ ପ୍ରକ୍ରିୟା ଆରମ୍ଭ କରିଛୁ। ତାକୁ ଆପଣ ଭଲରେ ଶୁଣନ୍ତୁ, ଆମେ କ'ଣ ସବୁ ଆପଣଙ୍କୁ ଏକ୍ସଟ୍ରା କିଛି କହୁଛୁ, ତାହା ହେଉଛି ଇମ୍ପୋର୍ଟାଣ୍ଟ ପାର୍ଟ। ତେଣୁ ଆରମ୍ଭ କରିବା topic. The mother asked her daughter if she would dash her mother. Clear? ବର୍ତ୍ତମାନ ଆମେ ଜାଣିଲେ, ଯେତେବେଳେ ଆମେ କାଲି ବି ଆପଣଙ୍କୁ ଆମେ କହିଥିଲୁ ଯେ ଯେତେବେଳେ କୋଶ୍ଚିନ୍ ଆସୁଛି, ସେଇ ସମୟରେ କୋଶ୍ଚିନ୍ଟି କେଉଁ ସେକ୍ସନର, ପ୍ରୋଜ୍, ପୋଏଟ୍ରି, ନନ୍ ଡିଟେଲ, ଏ ତିନିଟା ସେକ୍ସନ ରହିଛି। ତାହେଲେ ନିଶ୍ଚିତ ଭାବରେ ଆମେ ଜାଣିବା ଏହା ଭିଲେଜ ସଙ୍ଗରୁ ଆସିଛି। କ୍ଲିଅର? ଯେତେବେଳେ କୋଶ୍ଚିନ୍ ତିଆରି କରାଯିବ, ପ୍ରତ୍ୟେକ ଷ୍ଟାଞ୍ଜାକୁ ନେଇ କୋଶ୍ଚିନ୍ ତିଆରି କରାଯିବ। ଅର୍ଥାତ୍ ଆମେ ଷ୍ଟାଞ୍ଜା କେତେ ମାତ୍ରାରେ ବୁଝିଛୁ ଆଉ ଉତ୍ତର ଆମେ କେମିତି ଦେବା, ତାହାକୁ ଟ୍ରାଏଲ୍ କରିବା ପାଇଁ ଆମେ ଷ୍ଟାଞ୍ଜାକୁ ଯିବାକୁ ପଡ଼ିବ। ତେଣୁ ଫାର୍ଷ୍ଟ ଷ୍ଟାଞ୍ଜାରେ ଏହାର ଉତ୍ତର ଲୁଚି ରହିଛି। ବର୍ତ୍ତମାନ ଆମେ ଦେଖିବା ଉତ୍ତରକୁ ସର୍ଚ୍ଚ କରିବା ପାଇଁ କ'ଣ ସବୁ ଟିପ୍ସ ଆଣ୍ଡ ଟାର୍ଗେଟ୍ ରହିଛି, ସେ ବିଷୟରେ ଆମେ ଆପଣଙ୍କୁ କହୁଛୁ। ବର୍ତ୍ତମାନ ଦେଖିବା, Honey child, honey child, whither are you going? Would you cast your jewels all to breezes blowing? Would you leave the mother who on golden grain has fed you? Would you grab the lover who is riding forth to wed you? ବର୍ତ୍ତମାନ ଆମେ ଦେଖିବା, ଅପସନରେ ଏହି ୱାର୍ଡ ୟୁଜ୍ କରାଯାଏ ନାହିଁ, ଏହି ୱାର୍ଡ ୟୁଜ୍ କରାଯାଏ ନାହିଁ। ଆମର ଲିଭ୍ ୟୁଜ୍ କରାଯାଇଛି ଆଉ ଗ୍ରାବ୍ ୟୁଜ୍ କରାଯାଇଛି। ତାହେଲେ ଆମେ କନଫର୍ମ ହେଇପାରିଲେ ଯେ ଏ ଏବଂ ବି ଏହାର କେବେ ବି ଉତ୍ତର ହେବ ନାହିଁ। କ୍ଲିଅର? ତାହେଲେ ଆମେ ବର୍ତ୍ତମାନ ଦେଖିବା, ଏହାର ମିନିଂ ଆମେ ଜାଣିବା ଦରକାର ନାହିଁ, ଏହାର ମିନିଂ ଆମେ ଜାଣିବା ଦରକାର ନାହିଁ। ବର୍ତ୍ତମାନ ଯେତେବେଳେ ଆମେ ପରୀକ୍ଷାରେ ନିଜକୁ ପ୍ରସ୍ତୁତ କରୁଛୁ, ପରୀକ୍ଷାରେ ନମ୍ବର ଆଣିବା ପାଇଁ ଆମକୁ skill, knowledge, memory, planning, imagination, insight, ଭିଜନକୁ ଆମେ ୟୁଜ୍ କରିବାକୁ ପଡ଼ିବ। କିନ୍ତୁ ନଲେଜ ପାଇଁ ଅନ୍ୟ ପ୍ରକ୍ରିୟା ରହିଛି। ଆମେ ଯେତେବେଳେ ପରୀକ୍ଷାରେ 1 ମାର୍କ ପାଇବା, ସେଥିପାଇଁ ଆମେ କ'ଣ ପ୍ଲାନିଂ କରିଛୁ, that is matter. ତାହେଲେ ବର୍ତ୍ତମାନ ଦେଖିବା, ବିଟ୍ରେ ଆଉ ଚିଟ୍ ଏହାର ହେବ ନାହିଁ, କାରଣ ଏଇ ଦୁଇଟି ୱାର୍ଡ ଏଇ କୌଣସି ଷ୍ଟାଞ୍ଜାରେ ୟୁଜ୍ କରାଯାଏ ନାହିଁ। କ୍ଲିଅର? ତାପରେ ଆମେ କ୍ୱେଶ୍ଚିନ୍ ଯିବା। ଦ ମଦର ଆସ୍କ, ତେଣୁ ତାଙ୍କ ମା କହୁଛନ୍ତି ଏଥିରେ। ତେଣୁ ବର୍ତ୍ତମାନ ମା ସହିତ ଚାଇଲ୍ଡର ସମ୍ପର୍କ ଅଛି। ଫାର୍ଷ୍ଟ ରିଲେସନ ମଦର ସହିତ ଚାଇଲ୍ଡ। ତାପରେ ଆମେ ଦେଖିବା, ଚାଇଲ୍ଡ ପରେ ଆମର ଆସିବ ଲଭର। ତେଣୁ ଏଇ ୱାର୍ଡ କେବେ ବି ୟା ସହିତ ଲିଙ୍କ ରହିବ ନାହିଁ। ତେଣୁ ଆମେ ଗ୍ରାବ ୱାର୍ଡକୁ ଏଥିରେ ଦେଖିବାକୁ ପାଉଛୁ, ଯାହା ଏହାର ଉତ୍ତର ହବ ନାହିଁ। ଟେକ୍ନିକ୍ସ ଆମେ କ'ଣ ଆପଣଙ୍କୁ କହିଲୁ। ତେଣୁ ଉତ୍ତର ହେଉଛି ଲିଭ୍, ଯାହା ବର୍ତ୍ତମାନ 3 ନମ୍ବର ଫୁଟ ବା ପାଦରେ ଉତ୍ତର ରହିଛି। ତାହେଲେ ଗ୍ରାବ ଆଉ ଫୁଟ, ଲିଭ୍ ଯେଉଁ ଆମେ ଆପଣଙ୍କୁ ଆଲୋଚନା କଲୁ ଯେ 1 foot, 2 foot, 3 foot, 4 foot. Foot means ପାଦ। ପ୍ରଥମ ପାଦରେ ଉତ୍ତର ନାହିଁ, ଦ୍ୱିତୀୟ ପାଦରେ ଉତ୍ତର ନାହିଁ। ତୃତୀୟ ଏବଂ ଚତୁର୍ଥ ପାଦରେ ଅପସନ୍ ରହିଛି, ଗ୍ରାଫ ରହିଛି, ଲିଭ୍ ରହିଛି। ତାହେଲେ ଆମକୁ ଦ୍ୱନ୍ଦ୍ୱ ସୃଷ୍ଟି କରିବ ଯେ ଉତ୍ତର କୋଉଟା ହବ। ସେଇ ସମୟରେ ଆମେ କ୍ୱେଶ୍ଚିନ୍ ରିଡିଂ କରିବା। Mother ask daughter if she would dash her mother. ତାର ଅର୍ଥ ସେ ତାଙ୍କ ମାକୁ ଛାଡ଼ି ଚାଲିଯିବେ କି? କାହା ପାଖକୁ ଚାଲିଯିବେ? ଲଭର ପାଖକୁ ଯିବେ କି? ଅର୍ଥାତ୍ ବର୍ତ୍ତମାନ ଯେଉଁ ମା ତାଙ୍କୁ ଅଧିକ ଯତ୍ନ ନେଉଥିଲେ, ତାଙ୍କୁ ଅଧିକ ଖାଦ୍ୟ ଦେଇଛନ୍ତି, ତାକୁ ଯତ୍ନ କରିଛନ୍ତି, ସେ ତାଙ୍କ ମାକୁ ଛାଡ଼ି ଚାଲିଯିବେ କି? ତେଣୁ ବର୍ତ୍ତମାନ ଲିଭ୍ ହେଉଛି ତାର କରେକ୍ଟ ଆନ୍ସର। ତେଣୁ ଯଦିଓ ଷ୍ଟାଞ୍ଜାରେ ଲିଭ୍ ଏବଂ ଗ୍ରାଫ ରହିଛି, ଆମେ ସବୁବେଳେ ଦେଖିବା କେଉଁ ପ୍ରକାର କ୍ୱେଶ୍ଚିନ୍ର ଟେଣ୍ଡେନ୍ସି ରହିଛି, ତାର ଇଣ୍ଟେନସନ୍ କ'ଣ ରହିଛି, ଆମେ ଷ୍ଟାଞ୍ଜାକୁ କେତେ ଭଲରେ ବୁଝିଛୁ। ତେଣୁ ଉତ୍ତର ଯେତେବେଳେ ଲିଭ୍ ଆପଣମାନେ ପାଇପାରିଲେ, ନିଶ୍ଚିତ ହେଲେ ଆପଣ ଯେ ଷ୍ଟାଞ୍ଜା ଭିତରୁ ହିଁ ଆମକୁ କ୍ୱେଶ୍ଚିନ୍ ତିଆରି କରାଯିବ। ଏଥିରେ ବର୍ତ୍ତମାନ ଗୋଟିଏ ପିଲାର ଜିରୋ ନଲେଜ ରହିଛି, ଜିରୋ ନଲେଜ, ଜିରୋ। ସେ କିଛି ବୁଝିନି, ଜଷ୍ଟ ସେ ଖାଲି ଦେଖିବ ଆଉ ରିଡ଼ିଂ କରିବ। Watch and answer, see and answer, imagine and answer, skill and answer, understanding and answer. ଏସବୁ ବିଭିନ୍ନ ପ୍ରକ୍ରିୟା ରହିଛି ଆମର ଏଜୁକେସନ୍ ପ୍ରୋସେସରେ। ବର୍ତ୍ତମାନ ଆମେ ଜଷ୍ଟ ଲୁକ୍ ଆଣ୍ଡ ଆନ୍ସର, ଏହା ଗୋଟେ ମେଥଡ଼ ରହିଛି। ଯେତେବେଳେ ଅପସନ୍ କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା, ତାର ଟେକ୍ନିକ୍ସ ରହୁଛି watch, look, watch and answer, look and answer. ତେଣୁ ଯେତେବେଳେ ଆମେ ଇମାଜିନେସନ୍ ଆଣ୍ଡ ଆନ୍ସର ଆସିବ, ତା ଆମକୁ ଅଣ୍ଡରଷ୍ଟାଣ୍ଡିଂ ବେସ୍ ଯିବାକୁ ପଡ଼ିବ। ତେଣୁ ଆମେ ଦେଖିବା ବର୍ତ୍ତମାନ just look and answer, watch and answer, see and answer. ଏହି ପ୍ରୋସେସରେ ଆମକୁ ଯିବାକୁ ପଡ଼ିବ। ଏହି ପ୍ରୋସେସ ଆଧାରରେ ଆମେ ବର୍ତ୍ତମାନ ଏହାର ଉତ୍ତର ଆପଣଙ୍କୁ ଆମେ ଟ୍ରିକ୍ସ ଦେଇଛୁ। ତାହେଲେ ବୁଝିବା ଦରକାର, ଏମସିକ୍ୟୁକୁ କାଉଣ୍ଟର କରିବା, ଏନକାଉଣ୍ଟର କରିବା ପାଇଁ ସେମିତି କିଛି ଲମ୍ବା ପ୍ରୋସେସ, ହାର୍ଡ ପ୍ରୋସେସ ଦରକାର ନାହିଁ। ଆମେ ସବୁବେଳେ ରିଡ଼ିଂ କରିବା। ରିଡ଼ିଂ କରିବା ସମୟରେ କେଉଁ ୱାର୍ଡ ଗୁଡ଼ିକ ଅପସନରେ ଅଛି ଆଉ ସେହି ୱାର୍ଡ ଗୁଡ଼ିକ ସହିତ କ୍ୱେଶ୍ଚିନ୍ର ଲିଙ୍କ କ'ଣ ରହିଛି, ଏସବୁ ଇମାଜିନେସନକୁ ଆମେ ଆପଣଙ୍କୁ ଡେଭଲପ୍ କରିବୁ, ଯାହା ଗୋଟିଏ ପଏମ୍ ବା ଗୋଟିଏ ଏମସିକ୍ୟୁ କ୍ୱେଶ୍ଚିନ୍ ଆପଣଙ୍କୁ 1000 ଏମସିକ୍ୟୁ କ୍ୱେଶ୍ଚିନ୍କୁ କାଉଣ୍ଟର କରିବା ପାଇଁ ସାହାଯ୍ୟ କରିପାରିବ। ଏସ୍କେ ଏଜୁକେସନ୍ ଟ୍ରାକ୍ ଉଦ୍ଦେଶ୍ୟ ହେଉଛି develop imagination, develop insight, develop sight, develop application. ଏସବୁ ପ୍ରକ୍ରିୟାକୁ ଆମେ ତ୍ୱରାନ୍ୱିତ କରୁଛୁ ଇଂଲିଶ ଲାଙ୍ଗୁଏଜରେ। ତେଣୁ 1000 ଏକ୍ଜାମ୍ପଲ୍, 1000 ଅପସନ୍କୁ ପ୍ରାକ୍ଟିସ୍ କରିବା ଅପେକ୍ଷା ୱାନ୍ ଏକ୍ଜାମ୍ପଲ୍ରୁ ଆମେ କ'ଣ ସବୁ ଟିପ୍ସ ଏବଂ ଟାର୍ଗେଟ୍ ଦେଉଛୁ, ଯାହା ଆପଣମାନେ ଜାଣିପାରିବେ। ଏହାର ଭିଜୁଆଲ କ୍ଲାସ୍ରେ ଆମେ ନିହାତି ଭାବରେ ଏହା ଆମର ଗୋଟିଏ ଟେକ୍ନିକ୍ସ ଏବଂ ଟ୍ରାକ୍ସ ଦେଇଛୁ ଆମେ। ଏହାପରେ ଆମେ ଭିଜୁଆଲ ଦ୍ୱାରା ପୁରା ଏମସିକ୍ୟୁରେ 20-25 କୋଶ୍ଚିନ୍ ନେଇ ଆମେ ଭିଜୁଆଲ କରିବୁ। ସେହି ଭିଜୁଆଲରେ ଆମେ ଆପଣଙ୍କୁ ରିଡ଼ିଂ ସହିତ ଟେକ୍ନିକ୍ସ, ଅପରେସନ୍ ସିଷ୍ଟମକୁ ପୁରା କରିବୁ। ଅପେକ୍ଷା କରନ୍ତୁ, କେବେ କେଉଁ ଦିନ ଆମେ ଭିଲେଜ ସଙ୍ଗର 20-25ଟା କୋଶ୍ଚିନ୍କୁ ଆମେ ଟାର୍ଗେଟ୍ କରି ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ତେଣୁ ଏସ୍କେ ଏଜୁକେସନ୍ ଟ୍ରାକ୍କୁ ନିଜର କରିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏ ଯେଉଁ ଟେକ୍ନିକ୍ସ ଏବଂ ଟ୍ରାକ୍ ଏବଂ ଟାକ୍ଟିକ୍ସକୁ ଶିଖିବା ପାଇଁ ନିହାତି ଭାବରେ ଆମକୁ କଲ୍ କରନ୍ତୁ, ବିଭିନ୍ନ ବିଷୟରେ ପ୍ରଶ୍ନ କରନ୍ତୁ। ଆମେ ଆପଣଙ୍କ ପ୍ରଶ୍ନ ପାଇଁ ଅପେକ୍ଷାରେ ଅଛୁ। ତେଣୁ ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଦିଆଯାଇଥିବା, କରାଯାଉଥିବା ବିଭିନ୍ନ ପ୍ରକ୍ରିୟା, ଲର୍ଣ୍ଣିଂ ପ୍ରୋସେସକୁ ଆପଣ ମୋଟିଭେସନ୍ ହୁଅନ୍ତୁ ଆଉ ଆପଣ ୱାଚ୍ କରନ୍ତୁ, ଅନୁଭବ କରନ୍ତୁ, ଯାହା ଆପଣଙ୍କୁ ଅନେକ ମାତ୍ରାରେ ସାହାଯ୍ୟ କରିପାରିବ ଏବଂ ଇଂରାଜୀ ଭାଷାରେ ପୁରା ନମ୍ବର ଆଣିବା ପାଇଁ ସାହାଯ୍ୟ କରିପାରିବ। ତେଣୁ one example can help you to solve thousand problems. Thanks for watching today's video.